ଅପରାହ୍ନରେ ଉଦଯାପନୀ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମ୍ମାନୀୟ ସଭାପତି ମହୋଦୟ, ବିଦ୍ୟାଳୟର ସଭାପତି ଏବଂ ମୋର ପ୍ରିୟ ଶିକ୍ଷକ ବନ୍ଧୁମାନେ ଏବଂ ଆମର ନିକଟସ୍ଥ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ବନ୍ଧୁମାନେ ଏବଂ ମୋର ପିଲାମାନେ, ଗ୍ରାମବାସୀ ସମସ୍ତଙ୍କୁ ମୋର ଆଜିର ଏହି ପବିତ୍ର ସୁରଭି ଅବସରରେ ଭକ୍ତଚରଣ ବିଦ୍ୟାପୀଠ ତରଫରୁ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସୁନ୍ଦର ଭାବରେ ସକାଳୁ କାର୍ଯ୍ୟକ୍ରମଟି ଉଦ୍ଘାଟନ କରାଯାଇ ଗ୍ରାମବାସୀଙ୍କ, ଗ୍ରାମର ଶିକ୍ଷାବିତ୍ମାନଙ୍କ ଦ୍ୱାରା ରାଜୁ ସାର୍ ଏବଂ ବୈକୁଣ୍ଠ ସାର୍, ତା ସହିତ ପ୍ରଧାନ ଶିକ୍ଷକ, CRCC ଏବଂ ବ୍ଲକ ସ୍ତରର ଆମର ବ୍ଲକ ସ୍ତର ABO ମହୋଦୟ ସମସ୍ତଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଗଲା ଏବଂ ଆଜି ଅପରାହ୍ନରେ ଉଦଯାପନୀ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପିଲାମାନଙ୍କର, ଆମ ଅଞ୍ଚଳର ପିଲାମାନେ ସୁନ୍ଦର ଭାବରେ ଏହି ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ମୁଁ ଦେଖିଲି ଗୋଟେ ରାସଣର ବୁଦୁଲି ବୋଲି ଗୋଟେ ଛୋଟ ପିଲାଟି ଜୁନିୟର ଗ୍ରୁପରେ ଅତି ସୁନ୍ଦର ଭାବରେ ଗୀତ ଏଠି ବୋଲୁଥିଲା ଆଉ ସେ ପିଲାଟି ଫାଷ୍ଟ ହେଇଛି। ତାର ସୁନ୍ଦର କଣ୍ଠ ରହିଛି। ଗୋଟେ ଭବିଷ୍ୟତରେ ଗୋଟେ କଣ୍ଠଶିଳ୍ପୀ ଆମ ଅଞ୍ଚଳ ପାଇଁ ସେ ହେଇପାରେ ବୋଲି ମୋର ଆଶା ତଥା ବିଶ୍ୱାସ ରହୁଛି। ଏବଂ ଅଙ୍କିତା ମହାରଣା ଦଶମ ଶ୍ରେଣୀ ଛାତ୍ରୀ, ସେ ବି ଭଲ ଡିବେଟ୍ କଲେ, ଇଲୋକେସନରେ ଭାଗ ନେଲେ। ଆଉ ମାର୍ଥା, ଗାୟତ୍ରୀ ମାର୍ଥା, ସେ ବି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ସବୁ ସେମାନଙ୍କୁ ଆଜି ପୁରସ୍କୃତ କରାଯିବ ବିଦ୍ୟାଳୟ ତରଫରୁ। ଆଉ ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ମୋର ବକ୍ତବ୍ୟ ସମାପ୍ତ କରୁଛି।
ଧନ୍ୟବାଦ ବିଭୁ ସାର୍।